ଇଏ ଆମର ଏଇଟା T10 tennis ball cricket ଆସୋସିଏସନର ଚାମ୍ପିଅନସିପ୍ କରାଯାଉଛି। ଏଇଟା ଆମର ଅଲ୍ ଇଣ୍ଡିଆ ବଡ଼ିର ଯେଉଁଟା ଆମର ପ୍ରଥମ ଥର ପାଇଁ ପୁରୀର ଭବାନୀ ଦଇତାପତି ତାର ପ୍ରେସିଡେଣ୍ଟ ଅଛନ୍ତି, ନ୍ୟାସନାଲ୍ ପ୍ରେସିଡେଣ୍ଟ। ଆଗରୁ ଆମର ଗୋଆ ଏବଂ ମଧ୍ୟପ୍ରଦେଶରେ ଏଇଟା ସରିଛି 2 ବର୍ଷ ଆଗରୁ, କିନ୍ତୁ ଏଥର ତୃତୀୟ ଥର ପାଇଁ ଓଡ଼ିଶାରେ ଆମର ନ୍ୟାସନାଲ୍ ଚାମ୍ପିଅନସିପ୍ ହେଉଛି ଏବଂ ଏଥିରେ ପ୍ରଥମ ଥର ପାଇଁ ଆମର ଏଇଟା ସୁଯୋଗ ପାଇଛୁ ଓଡ଼ିଶାରେ କରିବାକୁ। ଓଡ଼ିଶାରେ ପୁରୀରେ ଆମର ଜଗନ୍ନାଥ ଧାମରେ, ଜଗନ୍ନାଥ ଷ୍ଟାଡିୟମରେ ଆମର ହେବ ଏବଂ ଏଥିରେ 36ଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଯେଉଁ 36ଟି ଟିମ୍ରେ 25ଟି ରାଜ୍ୟରୁ ଆମର ଆସିଛନ୍ତି ଟିମ୍, 25ଟି ରାଜ୍ୟରୁ ପାର୍ଟିସିପେଟ୍ କରୁଛନ୍ତି ଏବଂ ସେଥିରେ ଆମର 25 ସାଙ୍ଗରେ ମହିଳା ଟିମ୍ ମଧ୍ୟ 8ଟି ଆସିଛନ୍ତି। ସେପ୍ଟେମ୍ବର 11ରୁ ସେପ୍ଟେମ୍ବର 14 ପର୍ଯ୍ୟନ୍ତ ଆମର ପୁରୀରେ ଜଗନ୍ନାଥ ଷ୍ଟାଡିୟମରେ ଏଇଟା ହେବ। ଫ୍ଲଡ୍ ଲିଟ୍ରେ ହେବ, ଦିନବେଳା ହେବ, ଫ୍ଲଡ୍ ଲିଟ୍ରେ ହେବ ଏବଂ ଓଡ଼ିଶାରୁ ଦୁଇଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଶା ଏ, ଓଡ଼ିଶା ବି। ଇଏ ହେଉଛି ଆଜିକାର ଆମର ପ୍ରଥମ ପ୍ରେସ୍ କନଫରେନ୍ସ ଥିଲା। ଏଥିରେ ମଧ୍ୟ
ମହିଳା ଟୁର୍ଣ୍ଣାମେଣ୍ଟ ଅଲଗା ଆଜ୍ଞା?
ନା, ଏଇଥିରେ ହିଁ ମହିଳା ଟୁର୍ଣ୍ଣାମେଣ୍ଟରେ ଅଛି। ଏଇଥିରେ ମହିଳାମାନେ ଖେଳିବେ, ମହିଳା ମହିଳାଙ୍କ ସାଙ୍ଗରେ ଖେଳିବେ। ଏଇଟା ଲିଗ୍ ବେସିସ୍ରେ ହେଉଛି, ଲିଗ୍ ବେସିସ୍।
ଦୈତାପତି ଭବାନୀ ଦାସ ମହାପାତ୍ର, ଜଗନ୍ନାଥ ମହାପ୍ରଭୁଙ୍କ ଦୈତାପତି ସେବାୟତ, T10 India T10 Tennis Ball Cricket Association President।
ଆଜ୍ଞା, ସେପ୍ଟେମ୍ବର 11ରୁ 14 ଟୁର୍ଣ୍ଣାମେଣ୍ଟ ହେବ, 36ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ଆମେ ଦେଖିଛେ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ ଗୋଟେ ହେଉଛି ବି ଟୁର୍ଣ୍ଣାମେଣ୍ଟ, ସେଥିର କିଛି ପ୍ଲେୟାର ଏଥିରେ ଅଂଶଗ୍ରହଣ କରୁଛନ୍ତି କି, ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ ଯେଉଁ ହେଉଛି?
ଦେଖନ୍ତୁ, ଇଏ ପ୍ରଥମେ ତ ମୁଁ ଆଗ ମହାପ୍ରଭୁଙ୍କ ଚରଣାରବିନ୍ଦରୁ ଆରମ୍ଭ କରିବି। ଇଏ ଯାହା ବି ହେଉଛି, ସମସ୍ତ ଶ୍ରେୟ ହେଲା ଆମର ମହାପ୍ରଭୁ ଜଗନ୍ନାଥଙ୍କୁ। ଆଜି ଆମେ ପ୍ରଥମ ମହାପ୍ରଭୁଙ୍କ ଶ୍ରୀମନ୍ଦିର ସମ୍ମୁଖରେ କପ୍ର ଉନ୍ମୋଚନ ମଧ୍ୟ କରିଥିଲୁ। ସେଠି ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର, ନାକଚଣା ଆଉ ଝୁମ୍ପା ଦେଇ ଆମେ ସେ କପ୍କୁ ଉନ୍ମୋଚନ କରିକି ଭୁବନେଶ୍ୱର ଅଭିମୁଖେ ଏଇ ପ୍ରେସ୍ କ୍ଲବ୍କୁ ଆଣିଥିଲୁ। ସେଠି ମଧ୍ୟ ଆମର ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ମଧ୍ୟ ଆମର ଯେଉଁ କ୍ୟାଟଲଗ୍ ଥିଲା, ଆମ ଯେଉଁ ବ୍ରୋଚର୍ ଥିଲା, ତାକୁ ସେ ଉନ୍ମୋଚନ କରିଥିଲେ। ଏଥିରେ ଯେଉଁ 11ରୁ 14 ତାରିଖ ସେପ୍ଟେମ୍ବରରେ ଯେଉଁ କ୍ରିକେଟ ମ୍ୟାଚ୍ ହେଉଛି, ଏଇଟା ପ୍ରଥମ କରିକି ଓଡ଼ିଶାରେ ହେଉଛି। ୟା ପୂର୍ବରୁ ଲକ୍ଷ୍ନୌ ଆଉ ଗୋଆରେ ମଧ୍ୟ ଏପ୍ରିଲ ମାସରେ ହେଇଥିଲା। ପ୍ରଥମ କରିକି ମୁଁ ପ୍ରେସିଡେଣ୍ଟ ହେଲା ପରେ ମୋର ଇଚ୍ଛା ଥିଲା ଯେ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଷ୍ଟାଡ଼ିୟମ୍ ଯେଉଁ ହେଇଛି, ସେଇଠି ହଉ। ଯେତେବେଳେ ମୁଁ ପ୍ରସ୍ତାବ ଦେଲି ଆମର କମିଟିରେ, ସମସ୍ତେ ଆସୋସିଏସନରେ ରାଜି ମଧ୍ୟ ହୋଇଯାଇଥିଲେ। ତା ରାଜି ହେବାର ମୁଖ୍ୟ କାରଣ ଥିଲା ଯେ ଆମେ ପୁରୀ ଧାମ ଯଦି ଆସିବୁ, ତାହେଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବୁ। ଏଇଟା ହେଲା ମେନ୍ ପଏଣ୍ଟ ଥିଲା, ଯଦ୍ୱାରା କି ଆମେ ସକ୍ସେସ୍ ହେଲୁ ଆଉ ଜଗନ୍ନାଥଙ୍କୁ ଆମେ ଏଠି ଷ୍ଟାଡ଼ିୟମରେ କରିବା ପାଇଁ ଆମେ ସୁଯୋଗ ମଧ୍ୟ ପାଇଥିଲୁ। ଏଥିରେ 26ଟା ରାଜ୍ୟର 33ଟା ଟିମ୍ ଖେଳୁଛନ୍ତି, ଯେଉଁଥିରେ କି ଲେଡ଼ିଜ୍ ଟିମ୍ ଛଅଟି ଟିମ୍ ଅଛି। 10 ଓଭରିଆ ମ୍ୟାଚ୍ ଅଛି। ଏଥିରେ ଆମର ବ୍ରାଣ୍ଡ ଆମ୍ବାସେଡ଼ର ଅଛନ୍ତି ଆମର ଫର୍ମର କ୍ରିକେଟର, ଯିଏ ବୋଲର ଥିଲେ ଇଣ୍ଡିଆର, ଦେବାଶିଷ ମହାନ୍ତି। ଆଉ ଆମର ସରକାର ମଧ୍ୟ, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ କେନ୍ଦ୍ର, ଆମର ସ୍ପୋର୍ଟସ ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀମାନେ, ଆଗକୁ ମଧ୍ୟ ବହୁତ ସେଲିବ୍ରିଟି ମଧ୍ୟ ୟା ଦେହରେ ବଲିଉଡ଼ର ଯୋଡ଼ି ହେଉଛନ୍ତି, ଆମ ଓଲିଉଡ଼ର ମଧ୍ୟ ବହୁତ ସେଲିବ୍ରିଟି ଯୋଡ଼ି ହେଉଛନ୍ତି। ଆମେ ମାତ୍ର ଏଇ ପ୍ରୟାସ ବିଗତ 7 ଦିନ ହେଲା କରିଛୁ। ଆଉ ଆମର ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କ ପାଖରୁ ଏଇ କପ୍ଟି ପୂଜା ହେଲା ପରେ ସେ କପ୍ଟି ଓଡ଼ିଶା ସାରା ବୁଲୁ, ସବୁ ରାଜ୍ୟ ବୁଲୁ। ଆଉ ଜଗନ୍ନାଥଙ୍କୁ ଆଶୀର୍ବାଦ। ଆଉ ଏଇ ପ୍ରେସ୍ ମିଟ୍ ସରିଲା ପରେ ଆମର ଫୁଲ୍ ଫେଜ୍ ଆମେ ଲାଗିବୁ କେମିତି ଏଇ ଇଭେଣ୍ଟଟି ଗ୍ରାଣ୍ଡ ସକ୍ସେସ୍ ହେବ ବୋଲି।